ରାଜସ୍ଥାନରେ ସମ୍ବଲପୁରୀ ଦିନ ପାଳନ। ପ୍ରଥମଥର ରାଜସ୍ଥାନ ଜୟପୁରଠାରେ ସମ୍ବଲପୁରୀ ଝିଅ ରଞ୍ଜିତା ପ୍ରିୟଦର୍ଶିନୀଙ୍କ ପ୍ରଚେଷ୍ଟାରେ ପାଳିତହୋଇଛି ସମ୍ବଲପୁରୀ ଦିନ। ସେ କର୍ମଜୀବୀ ମହିଳାମାନଙ୍କ ଉଦ୍ଦେଶ୍ୟରେ ଚଳାଇଥିବା ଅଭିଯାନ ପରିପ୍ରେକ୍ଷୀରେ ରାଜସ୍ଥାନ ରାଜ୍ୟକୁ ଯାଇଛନ୍ତି। ରଞ୍ଜିତା ପ୍ରିୟଦର୍ଶିନୀ ସମ୍ବଲପୁରୀ ଭାଷା ସଂସ୍କୃତି ପାଇଁ ସେ ଯେଉଁଠି ବା ଥାଆନ୍ତୁ ନା କାହିଁକି ସେ ଭୁଲି ପାରିବେ ନାହିଁ। ତାଙ୍କ ସ୍ୱପ୍ନ ଏହିକି ଆମ ଭାଷା ସଂସ୍କୃତି ସାରା ଭାରତ ବର୍ଷର ଜନସାଧାରଣ ଜାଣିବା ଉଚିତ। ଆଜିକାର ପବିତ୍ରଦିବସ ପରିପ୍ରେକ୍ଷୀରେ ସେ ଜୟପୁରଠାରେ ସମ୍ବଲପୁରୀ ଦିନ ପାଳନ ପାଇଁ ଏକ ସୁନ୍ଦର ଆୟୋଜନ କରିଥିଲେ। ଏଠାରେ ଥିବା ରାଜସ୍ଥାନୀ ଭାଇଭଉଣୀମାନେ ତାଙ୍କୁ ବିପୁଳ ସ୍ୱାଗତ କରି ସମ୍ବଲପୁରୀ ଦିନ ସମ୍ପର୍କରେ ଜାଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଥିଲେ। ନିଜ ହାତରେ ସମ୍ବଲପୁରୀ ପିଠା ମଣ୍ଡା ତିଆରି କରି ଲୋକଙ୍କୁ ବାଣ୍ଟି ଲୋକଙ୍କଠାରୁ ଖୁବ୍ ପ୍ରଶଂସା ସାଉଁଟି ପାରିଛନ୍ତି।
ଜୁହାର। ଆଜି ସମ୍ବଲପୁରୀ ଦିନ୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ ଜୟପୁର ରାଜସ୍ଥାନରେ ସମ୍ବଲପୁରୀ ଦିନ୍ ମାନଲୁ। ବହୁତ ଭଲ ଲାଗୁଛେ ଯେ ମୋର ରାଜସ୍ଥାନର ଭାଇ ଭଉଣୀମାନେ ବହୁତ ବଢ଼ିଆ ମୋ ସପୋର୍ଟ କଲେ ଆଉ ବହୁତ ଖୁସିରେ ସେମାନଙ୍କୁ ସମ୍ବଲପୁରୀ ପିଠାପଣା, ନାଚ ଗାନା ବହୁତ ଭଲ ଲାଗଲା ସେମାନେ କହିଲେ। ଏଥିଲାଗି ମୁଁ ରାଜସ୍ଥାନର ଭାଇ ଭଉଣୀ ସବୁକୁ ବହୁତ ବହୁତ ଧନ୍ୟବାଦ ଆଉ ହୋଟେଲ ମାଜେଷ୍ଟିକ୍ ହଲ୍କେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ବହୁତ ମୋତେ ସୁବିଧା ସୁଯୋଗ ଦେଲେ ଇନ ଅର୍ଗାନାଇଜ କରବାର୍ ଲାଗି ଆଉ ହୋଟେଲ ସବୁ ଷ୍ଟାଫ୍ ବହୁତ ବହୁତ ଧନ୍ୟବାଦ। ଜୁହାର।
ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପିଏମସି ଟିଭି ଓଡ଼ିଆ।